ଅତୀତକୁ ନେଇ ଅଧିକ ଚିନ୍ତା କଲେ ନା ଆଖିରୁ ଖାଲି ଲୁହ ଗଡ଼ିଥାଏ। ଭବିଷ୍ୟତ ପାଇଁ ବେଶୀ ଚିନ୍ତା କଲେ ମନରେ ଭୟ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ନା ଜୀବନ ସୁନ୍ଦର ହୋଇଯାଇଥାଏ। ଏ ଜୀବନ ବହୁତ ସୁନ୍ଦର ଅଟେ। ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହେଉ। ହୃଦୟକୁ ଏମିତି ରଖନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ଆଉ ସମ୍ପର୍କ ଏମିତି ରଖନ୍ତୁ ଯେମିତି ତାହାର କେବେ ଅନ୍ତ ନ ହେଉ। ଅଭାବ ତ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ ତ କାହାର ସମ୍ପର୍କର ଅଭାବ, ଆଉ କାହାର ଧନର ଅଭାବ ତ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଖାପ ଖୁଆଇ ଯିଏ ବଞ୍ଚିବା ଶିଖିଛି ନା, ସେହି ମଣିଷ ହିଁ ଜୀବନ ଯୁଦ୍ଧରେ ଜିତିଥାଏ। ଏ ଜୀବନରେ ବଞ୍ଚିବା ସହଜ ନୁହେଁ। କିଏ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ନିଜ ଲୋକଙ୍କ ଠାରୁ ଦୂରେଇ ଯାଏ ତ ଆଉ କିଏ ନିଜ ଲୋକଙ୍କ ପାଇଁ ନିଜ ଇଚ୍ଛାକୁ ଜଳାଞ୍ଜଳି ଦିଏ। ଯଦି ଜୀବନରେ କାହା ପାଇଁ କିଛି ବି ଭଲ କରିଛନ୍ତି ନା, ତାହା କେବେ ବି ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ ବି କରିଛନ୍ତି, ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର ନୁହନ୍ତି। କେଉଁ ରାସ୍ତାରେ ଆଉ କାହା ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ଆପଣଙ୍କୁ ଫେରାଇବେ, ତାହା ସେ ହିଁ ନିର୍ଦ୍ଧାରଣ କରନ୍ତି। ଧୈର୍ଯ୍ୟ, ପରିଶ୍ରମ ଆଉ ଏକାଗ୍ରତା, ଏହି ତିନୋଟି ମୂଲ୍ୟବାନ ସମ୍ପଦ ଯାହା ପାଖରେ ଅଛି ନା, ସେ ବ୍ୟକ୍ତି ଆଗରେ ଭାଗ୍ୟ ବି ହାର ମାନିଥାଏ। କ୍ରୋଧ କେବଳ ନିଜର କ୍ଷତି କରେ। ହସ ସମ୍ପର୍କ ସୃଷ୍ଟି କରିବାକୁ ରାସ୍ତା ଦେଖାଏ। ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହରେ ସମ୍ପର୍କ ବନ୍ଧା ହୁଏ ଆଉ ଅହଙ୍କାର ସବୁ ସମ୍ପର୍କକୁ ଦୂରେଇ ଦିଏ। ଜିଦି ସମ୍ପର୍କକୁ ଭାଙ୍ଗି ଦେଇଥାଏ। କାହାକୁ ଅନୁଭବ କରିବାକୁ ଦିଅ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି। କାହାକୁ ଅନୁଭବ କରିବାକୁ ଦିଅ ନାହିଁ ଯେ ତୁମେ ହୃଦୟରୁ ଭାଙ୍ଗି ଯାଇଛ ବୋଲି, କାରଣ ଲୋକ ଏଠି ଭଙ୍ଗା ଘରର ଇଟା ମଧ୍ୟ ନେଇଯାଆନ୍ତି। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ଭଳି ରହିବ, କାରଣ ଦର୍ପଣ କେବେ ମିଛ କୁହେନି ଆଉ ଛାଇ କେବେ ଛାଡ଼ିକି ଯାଏନି। ଯିଏ ତୁମ ସହିତ ସମ୍ପର୍କ ବାନ୍ଧିବାକୁ ଚାହେଁ ନା, ସେ ତୁମର ହଜାର ଭୁଲ ବି କ୍ଷମା କରିଦେବ। କିନ୍ତୁ ଯିଏ ତୁମ ସହିତ ସମ୍ପର୍କ ବାନ୍ଧିବାକୁ ଚାହେଁନି, ସିଏ ତୁମର ଛୋଟ ଛୋଟ ଭୁଲରେ ବି ସମ୍ପର୍କ କାଟି ଦେଇଥାଏ। ଶେଷରେ ଏଇ କଥା ମନେ ରଖନ୍ତୁ, ଜୀବନରେ ଯିଏ ଯାଉଛି ଯାଉ, ବେଳେବେଳେ ତାଙ୍କଠାରୁ ବି ଭଲ ଆଉ କିଏ ମିଳିଯିବେ। କିନ୍ତୁ ମା ବାପା ଯେପରି ଜୀବନରୁ ନ ଯାଆନ୍ତି, କାରଣ ଦୁନିଆରେ ତାଙ୍କ ଭଳି ଦ୍ୱିତୀୟ ଆଉ କେହି ମିଳିବେନି। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।